ଇସ୍ରାଏଲରେ ଆତଙ୍କ। ହମାସର ଶକ୍ତିଶାଳୀ ସେନା ନୁଖବା। ନୂଆ ଶକ୍ତିର ନାଁ ଶୁଣିଲେ ବଢୁଛି ଭୟ। ବିତିଗଲାଣି ସପ୍ତାହେରୁ ଅଧିକ ସମୟ, ଜାରି ରହିଛି ଆକାଶରୁ ନିଆଁ ବର୍ଷା। ଉଭୟ ପକ୍ଷରୁ ରକେଟ୍ ମାଡ଼, ନିଶ୍ଚିହ୍ନ ସହର, ଝଡ଼ି ପଡୁଛି ଜୀବନ। ଇସ୍ରାଏଲର ପ୍ରତିଟି ଆକ୍ରମଣର ଜବାବ ଦେଉଛି ହମାସ ସଂଗଠନ, ଆଉ ଏହା ପଛରେ ରହିଛି ଶକ୍ତିଶାଳୀ ସେନାର ହାତ। ତେବେ ଆପଣ ଜାଣିଛନ୍ତି କି କିଏ ଏହି ଶକ୍ତିଶାଳୀ ସେନା, ଯିଏକି ସ୍ନାଇପର, ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଓ ଟନେଲର କରୁଛି ବ୍ୟବହାର, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏମିତିକି ଇସ୍ରାଏଲରେ ବି ପଡ଼ିଲାଣି ଭାଳେଣି। ନୁଖୱା ଫୋର୍ସ ପାଲେଷ୍ଟାଇନ ସଂଗଠନ ହମାସ ସହ ଜଡ଼ିତ। ଇସ୍ରାଏଲ ସେନାକୁ ଘେରୁଛି ଚାରିପଟୁ। ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ରିଚାର୍ଡ ହେଜ୍ କହିଛନ୍ତି ଯେ ଆମର ଟାର୍ଗେଟ ନୁଖୱା ଫୋର୍ସ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ପଛରେ ରହିଛି ନୁଖବା ଫୋର୍ସର ହାତ। ଅଲ୍ ନୁଖବା ପ୍ରକୃତରେ ଗୋଟିଏ ଆରବୀ ଶବ୍ଦ, ଯାହାର ଅର୍ଥ ହେଉଛି ଅଭିଜିତ। ନୁଖବା ଫୋର୍ସ ହେଉଛି ହମାସର ସାମରିକ ୱିଙ୍ଗ ଇଜ୍ ଅଲ୍ ଦିନ୍ ଅଲ୍ କାସାମଙ୍କ ଅଧୀନରେ ଥିବା ଯୁଦ୍ଧ ୟୁନିଟ୍। କହିବାକୁ ଗଲେ ଭାରି ଭୟଙ୍କର ନୁଖବା ସଂଗଠନ। ଫୋର୍ସରେ ଏମିତି ଯୁଦ୍ଧ ବିମାନ ରହିଛି, ଯିଏକି ଆମ୍ବୁସ୍ ଆକ୍ରମଣରେ ଏକ୍ସପର୍ଟ। ଟନେଲ ପ୍ରସ୍ତୁତ କରି ଆକ୍ରମଣ କରିବାରେ ସେ ପାରଙ୍ଗମ। ଇସ୍ରାଏଲ ସେନା କହିଛି ଯେ ନୁଖବା ଫୋର୍ସ ସହ ଜଡ଼ିତ ସୈନିକମାନେ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର, ରକେଟ୍ ଏବଂ ସ୍ନାଇପରର ବ୍ୟବହାର ଜାଣନ୍ତି। ଇସ୍ରାଏଲ ଉପରେ ଆକ୍ରମଣ ବ୍ୟତୀତ ନୁଖବା ଫୋର୍ସର ଯୁବକମାନେ ହମାସର ନେତା ତଥା ସଂଗଠନର ସୁରକ୍ଷା ବି କରନ୍ତି। ସବୁ ଫୋର୍ସଠାରୁ ଏହି ଫୋର୍ସ ବେଶ୍ ଶକ୍ତିଶାଳୀ, କାରଣ ତାଙ୍କ ଟ୍ରେନିଂ ବି ବହୁତ କଷ୍ଟସାଧ୍ୟ। ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ପରିଚାଳନା ଲାଗି ତାଙ୍କୁ ଦିଆଯାଏ ବିଶେଷ ତାଲିମ। ଆହୁରି ବି ସ୍କୁବା ଡାଇଭିଂ ଓ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ୱାର୍ ପାଇଁ ଦିଆଯାଏ practice. Bureau report, Pramay News 7 Digital.